ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅନ୍ଧାରରେ ମହମବତୀ, ମୋବାଇଲ ଟର୍ଚ୍ଚ ଲଗାଇ ଚିକିତ୍ସା କରାଯାଉଛି। ମେଡିକାଲର କ୍ୟାନ୍ସର ୱାର୍ଡ ଆଉଟଡୋରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ଚାଲିଯିବା ପରେ ଲମ୍ବା ଲାଇନ୍ରେ ଠିଆ ହୋଇଥିବା ଲୋକଙ୍କ ପାଇଁ ମହମବତୀ ଲଗାଇ ଚିକିତ୍ସା କରୁଛନ୍ତି ଡାକ୍ତର। ମେଡିକାଲରେ ଅନ୍ୟ ୱାର୍ଡରେ ଜେନେରେଟରର ବ୍ୟବସ୍ଥା ରହିଥିଲେ ମଧ୍ୟ କ୍ୟାନ୍ସର ୱାର୍ଡରେ ଜେନେରେଟରର ସଂଯୋଗ କରାଯାଇ ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଥିବା ବେଳେ ଅନ୍ୟପଟେ ରାଜ୍ୟର ପ୍ରମୁଖ ମେଡିକାଲ କଲେଜରେ ଏଭଳି ସମସ୍ୟାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅନ୍ଧାରରେ ମହମବତୀ, ମୋବାଇଲ ଟର୍ଚ୍ଚ ଲଗାଇ ଚିକିତ୍ସା କରାଯାଉଛି। ମେଡିକାଲର କ୍ୟାନ୍ସର ୱାର୍ଡ ଆଉଟଡୋରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ଚାଲିଯିବା ପରେ ଲମ୍ବା ଲାଇନ୍ରେ ଠିଆ ହୋଇଥିବା ଲୋକଙ୍କ ପାଇଁ ମହମବତୀ ଲଗାଇ ଚିକିତ୍ସା କରୁଛନ୍ତି ଡାକ୍ତର। ମେଡିକାଲରେ ଅନ୍ୟ ୱାର୍ଡରେ ଜେନେରେଟରର ବ୍ୟବସ୍ଥା ରହିଥିଲେ ମଧ୍ୟ କ୍ୟାନ୍ସର ୱାର୍ଡରେ ଜେନେରେଟରର ସଂଯୋଗ କରାଯାଇ ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଥିବା ବେଳେ ଅନ୍ୟପଟେ ରାଜ୍ୟର ପ୍ରମୁଖ ମେଡିକାଲ କଲେଜରେ ଏଭଳି ସମସ୍ୟାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।